ସେଇଟା ଆକ୍ଚୁଆଲି ଇନଷ୍ଟ୍ରକ୍ସନ୍ ଅଛି ଯେ ତାଙ୍କର ସାର୍ଟିଫିକେଟ୍ ସବୁ ଭେରିଫିକେସନ୍ କରାଯିବ। ଆର ବର୍ଷ ମଧ୍ୟ କରାଯାଇଥିଲା। ଆଉ ଯଦି କିଛି ସେମିତି ଡିସ୍କ୍ରିପେନ୍ସି ମିଳିଲା, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆକ୍ସନ୍ ନେଇକି ହାୟର ଅଥରିଟିଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ କରିବା ପାଇଁକି ଜଣାହେଇଛି। ହଁ, ସେଇଟା ଆକ୍ଚୁଆଲି କେଉଁଠୁ, କାରଣ ଏବେ ତ ମୁଁ ସେଥିରେ ନୂଆ ଜଣେ ଜଏନ୍ କରିଛି। ଲାଷ୍ଟ ଇୟର୍ ସେ ତାଙ୍କର ସାର୍ଟିଫିକେଟ୍ ହେଉ, ତାଙ୍କର ଯେଉଁଠୁ ସାର୍ଟିଫିକେଟ୍ ନମ୍ବରଟା ଥାଏ, ୟୁନିଭର୍ସିଟି ସାଙ୍ଗରେ ଯୋଗାଯୋଗ କରିକି ତାଙ୍କର ସର୍ଭିସ୍ ବୁକ୍ ରେକର୍ଡ଼ ଯାହା ବି ଆଭେଲେବୁଲ୍ ଅଛି ସ୍କୁଲରେ ବା ବ୍ଲକରେ, ଡିଷ୍ଟ୍ରିକ୍ଟରେ ଯାହା ଅଛି, ତ ସେଟା ଟିକେ ଟାଇମ୍ ଟେକିଂ ପ୍ରୋସେସ୍, କାରଣ ପ୍ରକୃତରେ ହଠାତ୍ ଜଣାପଡ଼ିବନି ସାଙ୍ଗେ ସାଙ୍ଗେ କ'ଣ ଅଛି ବୋଲିକି। ତ ସବୁ ଜିନିଷକୁ ଭେରିଫାଏ କରିସାରିଲା ପରେ ଯାଇକି HRMS site ରହିଲା, ଯାହା ବି ଅଛି, ତାଙ୍କର ଫାଇନାନ୍ସିଆଲ୍ ଡକୁମେଣ୍ଟ ଯାହା ବି ସବୁ ଅଛି, ତ ସବୁ ଯାକ ତାଙ୍କର ସ୍କୁଲ କଲେଜ ସବୁ ଯାକ ଦେଖିବାକୁ ପଡ଼ୁଛି ସେଥିରେ। ଆମର ଲାଷ୍ଟ ଇୟର୍ ହେଇଥିଲା, କିନ୍ତୁ ନଥିଲେ କେହି ଭେରିଫିକେସନ୍, ମାନେ କେହି ଫେକ୍ ଟିଚର ନଥିଲେ। ତ ଏଇଥରକ ଆମେ ଆରମ୍ଭ କରିନୁ ଆକ୍ଚୁଆଲି, କିନ୍ତୁ କରିବୁ। ହଁ, ଯଦି ବି କିଛି ସେମିତି ଆସେ, ଇମିଡ଼ିଏଟଲି FIR ଦେଇକି ସାଙ୍ଗେ ସାଙ୍ଗେ ତାକୁ ହାୟର ଅଥରିଟିଙ୍କୁ ଇନଫର୍ମେସନ୍ କରିବା ପାଇଁ କୁହାଯାଇଛି। ହଁ, ଡେଡ଼ଲାଇନ୍ ତ ଅଛି, କିନ୍ତୁ ଆମକୁ ଟାଇମ୍ ଟିକେ, କାରଣ ଅଲଗା ସବୁ କାମ ବି ରହିଛି। ତ ଯେହେତୁ ଆମ ବ୍ଲକରେ ନାହିଁ, ଲାଷ୍ଟ ଟାଇମ୍ କେହି ନଥିଲେ, ତ ସେଥିପାଇଁ କି ଆମେ ବେଶୀ ପଦକ୍ଷେପ ନେଇନୁ।